ରାୟଗଡ଼ା ପୋଲିସ ଦ୍ୱାରା ପୁଣି ଜୁଆ ଆଡ୍ଡା ଉପରେ ଚଢ଼ାଉ। ଏଥର କିନ୍ତୁ ରାୟଗଡ଼ା ସହରରେ ଥିବା ପଞ୍ଚତାରକା ତେଜସ୍ୱୀ ହୋଟେଲ ଚାଲିଥିଲା ଜୁଆ ଆଡ୍ଡା। କୌଣସି ସୂତ୍ରରୁ ଖବର ପାଇ ହୋଟେଲର 306 ନମ୍ବର ରୁମ୍ରେ ଚଢ଼ାଉ କରି ସେଥିରେ 8 ଜଣ ଜୁଆଡ଼ି ଗିରଫ କରିଛି ରାୟଗଡ଼ା ପୋଲିସ ଓ ସେମାନଙ୍କଠାରୁ ଜବତ କରିଛି 1,35,100 ଟଙ୍କା। 8ଟି ମୋବାଇଲ ସହିତ 4ଟି ବାଇକ୍ ମଧ୍ୟ ଜବତ କରିଛି ରାୟଗଡ଼ା ପୋଲିସ। ତେବେ ଏହି ଜୁଆ ଖେଳ ସହିତ ହୋଟେଲର ମାଲିକର ସମ୍ପୃକ୍ତ ଅଛି କି ନାହିଁ, ତାହା ତଦନ୍ତ କରୁଛି ରାୟଗଡ଼ା ପୋଲିସ।
ଗତ ରାତିରେ ଆମର ଏସ୍ଆଇ କିଣ୍ଡୋ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଲେ ଯେ ସ୍ଥାନୀୟ ତେଜସ୍ୱିନୀ ଇଣ୍ଟରନ୍ୟାସନାଲ ହୋଟେଲର ରୁମ୍ ନମ୍ବର 306ରେ ଜୁଆ ଖେଳ ଚାଲିଛି। ତେଣୁ ସାଙ୍ଗେ ସାଙ୍ଗେ ନିଜ ଷ୍ଟାଫକୁ ନେଇକି ସେଇ ରୁମ୍ରେ ରେଡ୍ କଲେ ଏବଂ ରେଡ୍ କରିକି ଦେଖିଲେ ତା ଭିତରେ 8 ଜଣ ଲୋକ ପ୍ରକୃତରେ ଜୁଆ ଖେଳୁଛନ୍ତି। ଆଉ ସେମାନଙ୍କର ସର୍ଚ୍ଚ କରାଗଲା। ସେମାନଙ୍କ ଠାରୁ 1,35,100 ଟଙ୍କା ଆଉ 104 ଗୋଟି ତାସ, 8 ଗୋଟି ମୋବାଇଲ ଏବଂ ପରବର୍ତ୍ତୀ ସମୟରେ ଆହୁରି 4ଟି ମୋଟରସାଇକେଲ ମଧ୍ୟ ସେଠି ମିଳିଲା। ଏବଂ ଏହି ସଂକ୍ରାନ୍ତରେ ସେ ରିପୋର୍ଟ ଦାଖଲ କଲେ। ସିଜର କରିକି case number 385/2019 under section 3 OPG Act ରେଜିଷ୍ଟ୍ରିଭୁକ୍ତ ହେଇଛି ଏବଂ କେସ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏସ୍ଆଇ ଏସ୍ କେ ବେହେରା। ଆଉ ଏହି ରେଡ୍କୁ ଆଇଆଇସି ରାୟଗଡ଼ା ଥାନା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥିଲା। ଦେଖିବାକୁ ପଡ଼ିବ ଆମ ତଦନ୍ତରେ ଯଦି ଜଣାପଡ଼େ ଯେ ହୋଟେଲ ମାଲିକର ମଧ୍ୟ ସେଥିରେ ସମ୍ପୃକ୍ତି ଅଛି କିମ୍ବା ତାଙ୍କ ଜାଣତରେ ଏସବୁ ହେଉଥିଲା, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।